ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ଦେଖିବାକୁ ମିଳିଛି ଏକ ମହାବଳ ବାଘ। ବନ ବିଭାଗର ପାଟ୍ରୋଲିଂ କ୍ୟାମେରାରେ ମହାବଳ ବାଘର ଗତିବିଧି କଏଦ ହେବା ପରେ ତାର ସୁରକ୍ଷା ଏବଂ ତା ସମ୍ପର୍କରେ ଅଧିକ ତଥ୍ୟ ଯୋଗାଡ଼ରେ ଲାଗି ପଡ଼ିଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ। ପୂର୍ବରୁ 2018ରେ ଡେବ୍ରିଗଡ଼ ଅଭୟାରଣ୍ୟରେ ଗୋଟିଏ ମହାବଳ ବାଘ ଦେଖିବାକୁ ମିଳିଥିଲା।
ସମ୍ବଲପୁର ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ। ଅଭୟାରଣ୍ୟରେ ଖଞ୍ଜାଯାଇଥିବା କ୍ୟାମେରାରେ ଧରାପଡ଼ିଛି ମହାବଳ ବାଘର ଗତିବିଧି। ପ୍ରବେଶ ପଥ ଦେଇ ମହାବଳ ବାଘ ଅଭୟାରଣ୍ୟ ଭିତରକୁ ପ୍ରବେଶ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଗତ 1 ତାରିଖ ସନ୍ଧ୍ୟାରେ ପାଟ୍ରୋଲିଂ ଟିମ୍ କ୍ୟାମେରା କ୍ରାଫ୍ଟରେ କଏଦ ହୋଇଛି ଏହି ମହାବଳର ଗତିବିଧି।
ଆମର ଡିସେମ୍ବର 1 ତାରିଖ ଦିନ ଗୋଟେ ମହାବଳ ବାଘ ଡେବ୍ରିଗଡ଼ ଏଣ୍ଟ୍ରି ପଏଣ୍ଟ ଦେଇକି ସାଙ୍ଚୁରୀ ଭିତରକୁ ଏଣ୍ଟର କରିଛି। ସେଟା ସନ୍ଧ୍ୟା ବେଳର ଘଟଣା। ସେଇ ସମୟରେ ଆମର ଟୁରିଷ୍ଟ ମାନେ ଥିଲେ, ଫରେଷ୍ଟ ଷ୍ଟାଫ ମଧ୍ୟ ଥିଲେ, ପେଟ୍ରୋଲିଂ ଟିମ୍ ମଧ୍ୟ ଥିଲେ। ଏଟା ପ୍ରାୟ ସବଆଡଲ୍ଟ ମେଲ୍ ବୋଲି ଆମେ ଅନୁମାନ କରୁଛୁ, ସିଓର ନୁହଁ।
ଅଭୟାରଣ୍ୟ ଭିତରେ ମହାବଳ ବାଘ ପ୍ରବେଶ କରିବା ପରେ ତାର ସୁରକ୍ଷା ନେଇ ସତର୍କ ହୋଇଯାଇଛି ବନ ବିଭାଗ। ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ମହାବଳର ଗତିବିଧି ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ଭାବେ 12ଟି ଟିମ୍କୁ ନିୟୋଜିତ କରାଯାଇଛି। 24 ଘଣ୍ଟିଆ ନିରୀକ୍ଷଣ କରିବାକୁ 2ଟି ମନିଟରିଂ ସେଲ୍ ସହ 100ଟି କ୍ୟାମେରା କ୍ରାଫ୍ଟ ବ୍ୟବସ୍ଥା କରାଯାଇଛି। ଅଭୟାରଣ୍ୟ ଭିତରକୁ ଅବାଧ ପ୍ରବେଶ ବନ୍ଦ କରାଯାଇଥିବା ବେଳେ ଶିକାରୀକୁ ଦେଖିଲେ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଏଫ୍ଓ।
ଏଟା ମହାବଳ ବାଘ। ଆମେ ପୁରା 12ଟା ପେଟ୍ରୋଲିଂ ଟିମ୍ ରେଡି କରିଛୁ, ଟାଇଗର ମନିଟରିଂ ସେଲ୍ 2ଟା ରେଡି କରିଛୁ ଏବଂ 24x7 patrolling ଚାଲିଛି, ମନିଟରିଂ ମଧ୍ୟ ରହିଛି। ଏଟା କେବଳ ଟାଇଗର ପାଇଁ ସେପାରେଟ 12ଟା ଟିମ୍ କରାହେଇଛି। ଆଉ ପେରିଫେରି ଏରିଆରେ ମଧ୍ୟ ମେଟାଲ ଡିଟେକ୍ଟର ଏବଂ ଆମର ଇନଫର୍ମର ନେଟୱାର୍କିଂ ତ ଷ୍ଟ୍ରଙ୍ଗ ଆମେ ରଖିଛୁ। ସାଙ୍ଚୁରୀ ଭିତରକୁ ଅବୈଧ ପ୍ରବେଶକୁ ଆମେ ଇମିଡିଏଟଲି ଆକ୍ସନ ନେବୁ। ପୋଚର୍ସ ମାନଙ୍କୁ ମଧ୍ୟ ଆମେ ଅଣ୍ଡର ସର୍ଭେଲିଆନ୍ସ ରଖିଛୁ।
ବାଘକୁ ମନିଟରିଂ କରିବା ପାଇଁ 2ଟି ଟିମ୍ ସ୍ୱତନ୍ତ୍ର ଭାବେ କରାଯାଇଛି ଏବଂ ଅଭୟାରଣ୍ୟ ଭିତରେ 100ଟି ଜାଗାରେ CCTV camera ଲଗାଯାଇଛି ତଥା ଯେମିତି କୌଣସି ସମସ୍ୟା ନ ହେବ, ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ନ ହେବ ଏବଂ ମହାବଳ ବାଘକୁ କୌଣସି ପ୍ରକାର ସମସ୍ୟା ନ ହେବ, ସେଥିପାଇଁ ବନ ବିଭାଗ ତତ୍ପରତା ପ୍ରକାଶ କରିଛି।
ମହାବଳ ବାଘଟି ପୁରୁଷ, ପ୍ରାୟ 4ରୁ 5 ବର୍ଷ ବୟସର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। 5 ବର୍ଷ ତଳେ ଡେବ୍ରିଗଡ଼ ଅଭୟାରଣ୍ୟରେ ଗୋଟିଏ ମହାବଳ ବାଘ ଠାବ କରାଯାଇଥିଲା। ତା ପରଠାରୁ ଆଉ ବାଘଙ୍କୁ ଦେଖିବାକୁ ମିଳିନାହିଁ। ତେଣୁ ଏହି ମହାବଳ ବାଘଟି ଅଭୟାରଣ୍ୟ ଭିତରେ ଥିଲା ନା ଅନ୍ୟ କୌଣସି ଜଙ୍ଗଲରୁ ଅବା ପଡ଼ୋଶୀ ଛତିଶଗଡ଼ରୁ ଆସିଛି, ସେ ନେଇ ଅନୁଧ୍ୟାନ କରାଯାଉଥିବା କହିଛନ୍ତି ଡିଏଫ୍ଓ।
ସେଟା ଇନଭେଷ୍ଟିଗେସନ କରିକି ଜଣାପଡ଼ିବ ସେ କୋଉ ଲାଇନରେ ଆସିଲେ, କ'ଣ ସବୁ ଏଭିଡେନ୍ସେସ୍ ଟ୍ରେସେସ୍ ଆମେ ପାଇବୁ, ତାପରେ ହିଁ ଆମେ କନକ୍ଲୁଡ କରିପାରିବୁ। ଏବେ କିଛି କହିବାଟା ଜଲ୍ଦି ହବ। ଲାଷ୍ଟ 2-3 ଡେଜ୍ ପୁରା କମ୍ପ୍ଲିଟଲି ଡିଫରେଣ୍ଟ ଟିମ୍ସ କରି tiger monitoring cell immediately open କଲୁ ଏବଂ ତାକୁ 24x7 ଦିନ ରାତି ଟ୍ରାକ୍ କରୁଛୁ। ତାକୁ ଡିଷ୍ଟର୍ବ କରୁନାହୁଁ, ହାବିଟାଟ ଡିଷ୍ଟର୍ବ କରୁନାହୁଁ।
ଅଭୟାରଣ୍ୟରେ ବାଘ ଖୁସି ହୋଇଯାଇଛି ବନ ବିଭାଗ। ଏବେ ବାଘର ସୁରକ୍ଷା ସହ ବାଘ ସମ୍ପର୍କରେ ଅଧିକ ତଥ୍ୟ ଜାଣିବାକୁ ଚାଲିଛି ଜୋରସୋର ଉଦ୍ୟମ। ସମ୍ବଲପୁରରୁ ରଞ୍ଜନ ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।